ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଭିଏସ୍ସି ଇଭିଏସ୍ରେ ଆଜି ଆମେ ୟୁନିଟ୍ 3 ବିଷୟକୁ ଆଲୋଚନା କରିବା, ଯାହାକି ସବୁ 2 ମାର୍କିଆ ପ୍ରଶ୍ନକୁ ଆମେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପାଇଁ ଯାଉଛୁ। ତ ୟୁନିଟ୍ 3 ବିଷୟଟି ଆମର ରହିଛି ବିପର୍ଯ୍ୟୟ ପରିଚାଳନା। ତ ଆମର ଯେମିତି ରହିଛି ଇଭିଏସ୍ଟି କ'ଣ ନା Environmental Studies and Disaster Management। ତ ବର୍ତ୍ତମାନ ଆମେ ସେଇ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଧିକାଂଶ 2 ମାର୍କିଆ ପ୍ରଶ୍ନ ଆମେ ଦେଖିବା ପାଇଁ ପାଇଥାଉ, ତ ଏଇ ଟପିକ୍ରୁ ଆସିଥାଏ। ତ ଯେଉଁମାନଙ୍କର ଆଗକୁ +3 ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ଅଛି, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଲା, ବିପର୍ଯ୍ୟୟ କାହାକୁ କୁହାଯାଏ? ଓକେ, what is disaster? ଠିକ୍ ଅଛି। ହଁ, ତ ଯେଉଁମାନେ ଇଂଲିଶ ବୋଲି ଯେଉଁମାନେ, ଏଇଟା ହେଉଛି ଓଡ଼ିଆ ଲାଙ୍ଗୁଏଜ୍ ରହିବ, ତ ଏଇ ଫର୍ମାଟ୍ରେ ସମସ୍ତେ ଇଂଲିଶରେ ଲେଖିବେ। ଆଉ ଯେଉଁମାନଙ୍କର ଇଂଲିଶରେ ବି ଭିଡ଼ିଓ ଦରକାର, ତାଙ୍କ ପାଇଁ ମଧ୍ୟ ଆସିବ, ସେମାନେ ଟେନସନ୍ ନେବା ଆବଶ୍ୟକ ନାହିଁ। ଆଉ ଯେଉଁମାନଙ୍କ ପାଖରେ ଗାଇଡ଼ର PDF ନାହିଁ, ମାନେ ସେମାନେ ଆମ ପାଖରୁ ଗାଇଡ଼ର PDF ନେଇପାରିବେ। ଅର୍ଥାତ୍ ଯଦି ସେମାନେ ମାର୍କେଟରୁ କୌଣସି ବି ଗାଇଡ଼କୁ କିଣି ନାହାନ୍ତି କିମ୍ବା ତାଙ୍କ ପାଖରେ କୌଣସି ବି ନୋଟ୍ ନାହିଁ, ସେମାନେ ଆମ ପାଖରୁ ଗାଇଡ଼ର PDF ନେଇପାରିବେ, କିନ୍ତୁ ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ଦୁଇଟା କମ୍ପଲସରି ସବଜେକ୍ଟ ରହୁଛି, ଏଇସି ଓଡ଼ିଆ ଏବଂ କ'ଣ ନା ଭିଏସ୍ସି ଇଭିଏସ୍। ତ ଏଇ ଭିଏସ୍ସି ଇଭିଏସ୍ ଏବଂ ଏଇସି ଓଡ଼ିଆରେ ଆମର ଯେଉଁମାନେ ବର୍ତ୍ତମାନ ଅଛନ୍ତି ପେଡ଼୍ ଗ୍ରୁପ୍ରେ, ତ ସେମାନଙ୍କ ଅଲରେଡ଼ି ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆସରିଛି। ଠିକ୍ ଅଛି। ତ ସେମାନେ ବର୍ତ୍ତମାନ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି। ଅଲ୍ ୟୁନିଟ୍ର PDF ମଧ୍ୟ ଦିଆସରିଛି। ତେଣୁ ତୁମେମାନେ ମଧ୍ୟ ଯଦି ଅଲ୍ ୟୁନିଟ୍ର PDF ନେବା ପାଇଁ ଚାହୁଁଛ, ସିଲେକ୍ସନ୍ କ୍ୱେଶ୍ଚନ୍ ଯଦି ନେବା ପାଇଁ ଚାହୁଁଛ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଯଦି ନେବା ପାଇଁ ଚାହୁଁଛ, ତାହେଲେ ଆମର ପେଡ଼୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନେଇ ପାରିବ। ଠିକ୍ ଅଛି। ତ ସେଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଏଇସି ଓଡ଼ିଆ ନେବେ, ସେମାନଙ୍କୁ ମିଳିବ 50 ଟଙ୍କା। ଯେଉଁମାନେ ଭିଏସ୍ସି ଇଭିଏସ୍ ନେବେ, ସେମାନଙ୍କୁ ପଡ଼ିବ 50 ଟଙ୍କା। ଉଭୟ ଯେଉଁମାନେ ନେବେ, ସେମାନଙ୍କୁ ପଡ଼ିବ 100 ଟଙ୍କା। ତ ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ? ମିଳିବ ସେମାନଙ୍କୁ ଅଲ୍ ୟୁନିଟ୍ର ଗାଇଡ଼ର PDF। ଠିକ୍ ଅଛି। ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ। ସିଲେକ୍ସନ୍ କ୍ୱେଶ୍ଚନ୍ ବର୍ତ୍ତମାନ ଯେମିତି ସମସ୍ତଙ୍କୁ ପ୍ରୋଭାଇଡ଼ କରାସରିଛି, ସେମିତି ମଧ୍ୟ ଦିଆଯିବ ଯେ ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଟିକେ ସମସ୍ତେ ଦେଖିକି ଯାଇଥିବେ। ଆଉ ଗାଇଡ଼ରୁ ବାହାରେ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ଏଇ ଉପରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଯେଉଁମାନେ ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ଆଉ ଯାହା ପାଖରେ ଗୋଟେ ଟେଲିଗ୍ରାମ ମଧ୍ୟ ଗୋଟେ ଥିବ, ଯଦି ନଥିବ ସେମାନେ ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମଧ୍ୟ କରିନେଇ ପାରିବେ। ତ ସେମାନେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିନେଇ ପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା କ'ଣ ଦେଇଛି ଯେ ବିପର୍ଯ୍ୟୟ କାହାକୁ କୁହାଯାଏ ନା, ଦେଖ କ'ଣ ହେବ, ଯେଉଁ ସବୁ ଆକସ୍ମିକ ପରିବର୍ତ୍ତନ ମନୁଷ୍ୟ ସ୍ୱାଭାବିକ ଜୀବନଯାତ୍ରାରେ ପ୍ରତିବନ୍ଧକ ଓ ବିପଦର ଆଶଙ୍କା ସୃଷ୍ଟି କରିଥାଏ, ସେଗୁଡ଼ିକ ବିପତ୍ତି କୁହାଯାଏ। ଠିକ୍ ଅଛି। ବିପତ୍ତି କାହାକୁ କୁହାଯାଏ ସମସ୍ତେ ବୁଝିଗଲା ଯେ ଆମର କ'ଣ, ଆମେ ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଯେମିତି ଅଛୁ, ଯେତେବେଳେ କୌଣସି ବିପତ୍ତି ଆସେ, ଆମ ଜୀବନଧାରାରେ କିଛିଟା ପରିବର୍ତ୍ତନ ହୁଏ। ଆମେ ବର୍ତ୍ତମାନ ଏଠି ଅଛୁ, କିନ୍ତୁ କୌଣସି ବାତ୍ୟା ନାହିଁ, ଭୂମିକମ୍ପ ନାହିଁ। ତେଣୁ ଆମେ ଏଠି ବର୍ତ୍ତମାନ ଗୋଟେ କ'ଣ ଯେମିତି ନର୍ମାଲି ରହୁ ସେମିତି ରହୁଛୁ। କିନ୍ତୁ ଏଇ ସମୟରେ ଯଦି ବାତ୍ୟା ଯଦି ହେବ, ତାହେଲେ ଆମେ କ'ଣ ଏମିତି ରହିବା? ତ ଆମର ଯେଉଁମାନଙ୍କର କ'ଣ ଥିବ, ଯେଉଁମାନଙ୍କର ମାଟି ଘର ଥିବ, ସେମାନେ ଯାଇକି କୌଣସି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ। ଆମେ ଆମର ଜିନିଷପତ୍ର ସବୁ ସୁରକ୍ଷିତ ସ୍ଥାନରେ ରଖିବା। ତ ଏମିତି ବିଭିନ୍ନ ସାରା ପରିବର୍ତ୍ତନ ହେଇଥାଏ। ତେଣୁ ଆମେ ଯାହା ଯୋଗୁଁ ମଣିଷର ସ୍ୱାଭାବିକ ଜୀବନଯାତ୍ରାରେ ପ୍ରତିବନ୍ଧକ ଆସିଥାଏ, ବିପଦର ଆଶଙ୍କା ଥାଏ, ତ ତାକୁ ହିଁ ଆମେ କହିଥାଉ କ'ଣ? ବିପତ୍ତି। ସେଇ ବିପତ୍ତି ଯେତେବେଳେ ବିଶେଷତଃ କ୍ଷତିକାରକ ଆଉ ଧ୍ୱଂସାତ୍ମକ ରୂପ ନିଏ, ତାକୁ ବିପର୍ଯ୍ୟୟ ବୋଲି କୁହାଯାଏ। ବୁଝିହେଲା? ତାହେଲେ ବିପତ୍ତି କ'ଣ ନା ଯେଉଁ ସବୁ ଆଶଙ୍କା ଥାଏ ଯେ ଏଇ ଜିନିଷଟା ହେଲେ ମଣିଷର ଏଇ ଅସୁବିଧାଟା ହେଇପାରେ, ତ ସେଇଟା ଯେତେବେଳେ ହେଇଯାଏ ନା, ଯେତେବେଳେ ତା କ୍ଷତିକାରକ ରୂପ ନିଏ, ଧ୍ୱଂସାତ୍ମକ ରୂପ ନିଏ, ତ ତାକୁ ହିଁ କୁହାଯାଏ ବିପର୍ଯ୍ୟୟ। କ'ଣ ବୋଲି କୁହାଯାଏ? ବିପର୍ଯ୍ୟୟ। ତାହେଲେ କ'ଣ କ'ଣ ସବୁ ବିପର୍ଯ୍ୟୟ ଅଛି ନା ଆମର ହେଉଛି ଭୂମିକମ୍ପ, ବନ୍ୟା, ବାତ୍ୟା, ମରୁଡ଼ି, ଓକେ, ଭୂସ୍ଖଳନ, ଅଂଶୁଘାତ, ଏସବୁ ହେଉଛି ବିଭିନ୍ନ ପ୍ରକାର ଆମର ବିପର୍ଯ୍ୟୟ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ କ'ଣ କହିଲା ଯେ ଭୂମିକମ୍ପର ତୀବ୍ରତା କିପରି ମାପାଯାଏ? ଏଇଟା ଆଜି ନୁହେଁ, ଆମେ କ୍ଲାସ୍ 6 ମୂଳରୁ ଆମେ ଜାଣିଛୁ ଯେ ଭୂମିକମ୍ପର ତୀବ୍ରତାକୁ ଆମେ କେମିତିକା ମାପିବା। କ'ଣ ଦେବ ଉତ୍ତର ଯେ ଭୂମିକମ୍ପ ତରଙ୍ଗ ତୀବ୍ରତାରୁ ହିଁ ଏହାର ଧ୍ୱଂସକାରୀ ଶକ୍ତି ନିର୍ଣ୍ଣୟ କରାଯାଇଥାଏ। ମୋତେ ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ, ଯେଉଁ ରିକ୍ଟର ସ୍କେଲରେ ଯେଉଁ ମାପାଯାଏ ଭୂମିକମ୍ପ ବିଷୟରେ।
ତାହା କେତେରୁ ଅଧିକା ହେଲେ ତାହା ବଡ଼ ଧରଣର କ୍ଷତି ଘଟାଇଥାଏ? କେତେରୁ ଅଧିକା ହେଲେ ତାହା ବଡ଼ ଧରଣର କ୍ଷତି ଘଟାଇବ? ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ। ତ ଏହି ତୀବ୍ରତା ରିକ୍ଟର ସ୍କେଲର ଦ୍ୱାରା ମାପାଯାଏ ଏବଂ ତୀବ୍ରତା ଅନୁଯାୟୀ ପୃଷ୍ଠକୁ 5ଟି ଭୂମିକମ୍ପ ଅଞ୍ଚଳରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ, ପୂର୍ବ ବିପର୍ଯ୍ୟୟ କାର୍ଯ୍ୟକଳାପ କହିଲେ କ'ଣ ବୁଝ? ମାନେ ପୂର୍ବ ଅର୍ଥାତ୍ ଯଦି ଆମେ ଦେଖିବା ଯେ ଆଗକୁ କୌଣସି ଗୋଟେ ବାତ୍ୟା ଆସିବା ପାଇଁ ଯାଉଛି, ତ ତା ପୂର୍ବରୁ ଆମେ ଯେଉଁ ସବୁ ପଦକ୍ଷେପ ନେଇଥାଉ ଆମର ଧନ ଜୀବନକୁ ସୁରକ୍ଷା କରିବା ପାଇଁ, ତ ସେସବୁ ବିଷୟରେ ଆମକୁ ପଚାରିଛି। ତାହେଲେ କ'ଣ ହେବ ଯେ ଯେକୌଣସି ସମ୍ଭାବ୍ୟ ବିପତ୍ତିକୁ ଉଦ୍ଧାର କରିବା ବା ଏଡ଼ାଇବା ନିମନ୍ତେ ଗ୍ରହଣ କରାଯାଉଥିବା ପଦକ୍ଷେପମାନଙ୍କୁ ପୂର୍ବ ବିପର୍ଯ୍ୟୟ କାର୍ଯ୍ୟକଳାପ ବୋଲି କୁହାଯାଏ। ଠିକ୍ ଅଛି, ତ ଆମେ ଜାଣିଲୁ ଯେ ଆଗକୁ ଏଇ ବିପତ୍ତିରେ ଆସିବା ପାଇଁ ଯାଉଛୁ, ତାକୁ କେମିତି ଏଡ଼ାଇ ଦିଆଯାଇପାରିବ, ତାର କେମିତି ଆମେ ମୁକାବିଲା କରିପାରିବା, ତ ସେଇଟାକୁ ଆମେ କ'ଣ ବୋଲି କହିଥାଉ ନା ପୂର୍ବ ବିପର୍ଯ୍ୟୟ କାର୍ଯ୍ୟକଳାପ। ପ୍ରତିଶୋଧ ବା ନିରାକରଣ, ଓକେ, ଲଘୁକରଣ, ସତର୍କତାମୂଳକ ପଦକ୍ଷେପ ଆଦି ଏହି ଧରଣର କାର୍ଯ୍ୟକଳାପ ମଧ୍ୟ ଅନ୍ତର୍ଭୁକ୍ତ ଥାଆନ୍ତି। ବୁଝିହେଲା? 3 ନମ୍ବର ପ୍ରଶ୍ନଟି ବୁଝିପାରିଲ ସମସ୍ତେ? ନେକ୍ସଟ ଆମେ ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଦେଖିବା ଯେ ବିପର୍ଯ୍ୟୟ ପରବର୍ତ୍ତୀ କାର୍ଯ୍ୟକଳାପ କହିଲେ କ'ଣ ବୁଝ? ଯେତେ ଆମର ବର୍ତ୍ତମାନ ବାତ୍ୟା ଗୋଟେ ଆସିବାର ଥିଲା, ତ ତା ପୂର୍ବରୁ ଆମେ ସତର୍କ ହେଇଗଲୁ। ସତର୍କ ହେଇସାରିଲା ପରେ ବାତ୍ୟାଟି ହେଲା, ତା ପରବର୍ତ୍ତୀ ଆମେ କାର୍ଯ୍ୟ କ'ଣ କରିବା ନା ଯେକୌଣସି ବିପର୍ଯ୍ୟୟ ସଂଗଠିତ ହେବା ପରେ ବିପର୍ଯ୍ୟୟର ଶିକାର ହୋଇଥିବା ବ୍ୟକ୍ତିବିଶେଷମାନଙ୍କୁ ଥଇଥାନ କରିବା ସହ ପୁନରୁଦ୍ଧାର କରିବା ପଦକ୍ଷେପ ମାନଙ୍କୁ ବିପର୍ଯ୍ୟୟ ପରବର୍ତ୍ତୀ କାର୍ଯ୍ୟକଳାପ କୁହାଯାଏ। ମନେ କରିବା କିଛି ଲୋକ ଯଦି ଆସିନଥିବେ ବାତ୍ୟା ସ୍ଥଳୀକୁ, ତାହେଲେ ତାଙ୍କ ଘରେ ସେମାନେ ଯେଉଁ ସିଚୁଏସନ୍ରେ ଥିବେ ତାଙ୍କୁ ଯାଇକି ଆମେ ଉଦ୍ଧାର କରିବା, କି ଯେଉଁମାନେ ବାତ୍ୟା ସ୍ଥଳୀରେ ଥିବେ ସେମାନଙ୍କର ଯେଉଁ ରହିଛି ମାଟି ଘର ଯେଉଁମାନଙ୍କର ଥିବ ତା ଯଦି ଭାଙ୍ଗି ଯାଇଥିବ ସେମାନେ କେମିତି ରହିବେ ତାର ବ୍ୟବସ୍ଥା କରିବା, ତାଙ୍କର ଯେଉଁ ଶୁଖିଲା ଖାଦ୍ୟ ତାଙ୍କୁ ଯୋଗାଇ ଦେବା। ତ ଏସବୁ ହେଉଛି କ'ଣ ନା ବିପର୍ଯ୍ୟୟ ପରବର୍ତ୍ତୀ କାର୍ଯ୍ୟକଳାପ ଆମେ ତାକୁ ମଧ୍ୟ କହିପାରିବା। ତ ବିପର୍ଯ୍ୟୟ ଉଦ୍ଧାର, ପୁନରୁଦ୍ଧାର ଓ ପୁନଃ ନିର୍ମାଣ ଆଦି ବିପର୍ଯ୍ୟୟ ପରବର୍ତ୍ତୀ କାର୍ଯ୍ୟକଳାପ ମଧ୍ୟ ଅନ୍ତର୍ଭୁକ୍ତ ରହିଥାନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ, ବନ୍ୟା ସଂଗଠିତ ହେବା ପୂର୍ବରୁ ପ୍ରତିଷେଧ ବ୍ୟବସ୍ଥା କ'ଣ କରିବେ? ଏସବୁ ପ୍ରଶ୍ନ ସମସ୍ତେ ନିହାତି ଭାବି ଭାବିକା ମଧ୍ୟ ଲେଖିଦେଇପାରିବେ, କିଛି ବି ଅସୁବିଧା ନାହିଁ। ଦେଖ, ଆଜି ଆମେ ଯେତକ କ୍ୱେଶ୍ଚନକୁ ଆମେ ଆଜି ଆଲୋଚନା କରିବା ସର୍ଟ କ୍ୱେଶ୍ଚନକୁ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। ଆଉ ଏଇ ସର୍ଟ କ୍ୱେଶ୍ଚନକୁ ଯେଉଁମାନେ ଦେଖିନେବେ ତାଙ୍କର ପ୍ରାୟତଃ କିଛି ଲଙ୍ଗ କ୍ୱେଶ୍ଚନ ସବୁ ମନେ ପଡ଼ିଯିବ। ଯଦି ପରୀକ୍ଷା ଯଦି ପଡ଼ିଲା ବିପର୍ଯ୍ୟୟ ପରିଚାଳନା କ'ଣ ଉଦାହରଣ ସହକାରେ ବୁଝାଅ, ତାହେଲେ ଆମେ ଲେଖିପାରିବା ବିପର୍ଯ୍ୟୟ କାହାକୁ କୁହାଯାଏ, ବିପତ୍ତି କାହାକୁ କୁହାଯାଏ, କେଉଁ ପ୍ରକାର ସବୁ ବିପର୍ଯ୍ୟୟ ହୁଏ, ବନ୍ୟା କାହାକୁ କୁହାଯାଏ, ବାତ୍ୟା କାହାକୁ କୁହାଯାଏ, ମରୁଡ଼ି କାହାକୁ କୁହାଯାଏ, ଭୂମିକମ୍ପ କାହାକୁ କୁହାଯାଏ, ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଲେଖିପାରିବା। ଠିକ୍ ଅଛି, ଏଇ କ'ଣ ପଚାରିଲା ଯେ ବନ୍ୟା ସଂଗଠିତ ହେବା ପୂର୍ବରୁ ପ୍ରତିଶୋଧ। ଆଚ୍ଛା, ବନ୍ୟା ଯଦି ଆଗକୁ ଆସିବାର ଥିବ ତାହେଲେ ତା ପୂର୍ବରୁ ଆମେ କ'ଣ କରିବା ନା ନଦୀ ବନ୍ଧ ମରାମତି ଓ ମଜବୁତ କରି ବଡ଼ ବଡ଼ ଜଳଭଣ୍ଡାର ସୃଷ୍ଟି କରାଯିବ। ବନ୍ୟା ଜଳକୁ ଅନ୍ୟତ୍ର ବୋହିବା ପାଇଁ ବଡ଼ କେନାଲ ତିଆରି କରାଯିବ। ବନ୍ୟାର ପୂର୍ବ ସୂଚନାମାନ ପ୍ରଦାନ କରାଯିବ। ଘର ତିଆରି ଉପକରଣ, ବାଲି ବସ୍ତା, ବାଉଁଶ ଆଦି ଯୋଗାଡ଼ କରି ରଖାଯିବ। ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବା ଭଳି ଯୋଜନା କରାଯିବ। ଆଉ ଜଳ ପ୍ରଦୂଷଣକାରୀ ପଦାର୍ଥ ଆଦିକୁ ଦୂରେଇ ରଖିବା ପ୍ରଭୃତି ପଦକ୍ଷେପ ନିଆଯିବ। ଓକେ, ତ ଏସବୁ ଆମେ କାମ କରିବା ବନ୍ୟା ପୂର୍ବରୁ। ବାତ୍ୟା ପୂର୍ବବର୍ତ୍ତୀ ସତର୍କତା ସମ୍ବନ୍ଧରେ ଦର୍ଶାଅ। ବାତ୍ୟା ଆସିବା ପୂର୍ବରୁ ତାହେଲେ ଆମେ କେମିତି ଜାଣୁ ନା ବାତ୍ୟା ଆଶଙ୍କା ଥିଲେ ରେଡ଼ିଓ, ଟେଲିଭିଜନ ଆଦିର ସତର୍କତା ବିଜ୍ଞାପନ ଶୁଣିବା ଓ ଦେଖିବା। ଓକେ, ଆପାତକାଳୀନ ବ୍ୟବସ୍ଥା ପାଇଁ ଅଦରକାରୀ ଜିନିଷପତ୍ର ଯଥା ଖାଦ୍ୟ, ଜଳ, ଜାଳେଣୀ, ଔଷଧ ଆଦି ସଂଗ୍ରହ କରିବା। ଘର ଟିଣ ବା ଆଜବେଷ୍ଟର ଛାତକୁ ମଜବୁତ କରି ବାନ୍ଧିବା ଓ ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ନିକଟସ୍ଥ ଆଶ୍ରୟସ୍ଥଳୀକୁ ଚାଲିଯିବା ଆବଶ୍ୟକ। ତ ସମସ୍ତେ ଚାହିଁଲେ ଆଉ କିଛି ମଧ୍ୟ ଏଡ଼୍ କରିଦେଇକି ଲେଖିଦେଇପାରିବେ, କୌଣସି ବି ଅସୁବିଧା ନାହିଁ। ନେକ୍ସଟ ଦେଖିବା 7 ନମ୍ବର, ଭୂମିକମ୍ପ ପୂର୍ବବର୍ତ୍ତୀ ସତର୍କତା ସମ୍ବନ୍ଧରେ ଦର୍ଶାଅ। ଭୂମିକମ୍ପ ପୂର୍ବରୁ କେମିତି ଆମେ ସତର୍କ ରହିବା? ତେଣୁ ହଁ ଦେଖ, ଆମର ଯେଉଁ ସବୁ ବାତ୍ୟା ହେଉ, ବନ୍ୟା ହେଉ, ଏସବୁ ପୂର୍ବରୁ ଆମେ ଜାଣିପାରିଥାଉ, କିନ୍ତୁ ଇଏ ଗୋଟେ ଏମିତି ଗୋଟେ ରହୁଛୁ ଆର ଆମ କ'ଣ ଆମେ ତାର ଏତେ ପୂର୍ବରୁ ବି ସଚେତନ ହେଇପାରୁନଥାଉ, କାହିଁକିନା ଇଏ ହଠାତ୍ କିନା ଆସେ। ତ ଭୂମିକମ୍ପ ସୂଚନା ମିଳିବା ସଙ୍ଗେ ସଙ୍ଗେ କ'ଣ କରିବା? ଘର ବାହାର ଖୋଲା ସ୍ଥାନକୁ ପଳେଇଯିବା। ତ ଆମେ ତ ଆଗୁତୁରା ତ ଜାଣିନଥାଉ ନା, ହଠାତ୍ କିନା ଆମେ ଜାଣୁ। ତ ଯେତେବେଳେ ବି ଆମେ ଅନୁଭବ କଲେ ଯଦି ଭୂମିକମ୍ପ ହେଉଛି, ତ ଆମେ କ'ଣ କରିବା ନା ଆମେ ଆମ ଘରୁ ବାହାରକୁ ପଳେଇବା। କ୍ଷତିଗ୍ରସ୍ତ ରୁଗ୍ଣା ଘରକୁ ମଧ୍ୟକୁ ଯିବା ନାହିଁ। ମାଟି ପଥର ଭିତରେ ପୋତି ହୋଇଗଲେ ସାହାଯ୍ୟ ପାଇଁ ପାଟି କରିବା। ଘର ଭାଙ୍ଗି ପଡ଼ିଥିଲେ ଯେକୌଣସି ଗୋଟିଏ କୋଣରେ ଖଟ ଟେବୁଲ ତଳେ ରହିବା। ଶୀଘ୍ର ସାହାଯ୍ୟ ନ ପାଇଲେ କୌଣସି ମତେ ସେ ସ୍ଥାନରୁ ବାହାରିବାକୁ ଚାଲି ଆସିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ଠିକ୍ ଅଛି, ତ ଇଏ ଥିଲା। ତାପରେ ନେକ୍ସଟ ଦେଖିବା, ବନ୍ୟା ସମୟରେ ଆବଶ୍ୟକୀୟ ଜରୁରୀକାଳୀନ ପଦାର୍ଥ ଗୁଡ଼ିକର ତାଲିକା କର। ଠିକ୍ ଅଛି, କ'ଣ ସବୁ ଆମର ଦରକାର ନା ଯେମିତି ଚୁଡ଼ା, ଗୁଡ଼, ମୁଢ଼ି, ପିଇବା ପାଣି, ପଲିଥିନ୍ ବ୍ୟାଗ୍, ଓକେ, ଔଷଧପତ୍ର, ଏସବୁକୁ ଲେଖିବ। ଆଉ କ'ଣ ଅଛି ପ୍ରଶ୍ନ? ନେକ୍ସଟ ଦେଖ, 9 ନମ୍ବର ପ୍ରଶ୍ନ, ଭୂମିକମ୍ପ ସୃଷ୍ଟି ହେବାର କାରଣମାନ ଉଲ୍ଲେଖ କର। ଏଇଟା ସମସ୍ତେ ଜାଣିଛ, ଆମର ଯେଉଁ ରହିଛି ଭୂ ଆଭ୍ୟନ୍ତରୀଣରେ ଯେଉଁ ରହିଛି, ଏଠି ବିଭିନ୍ନ ସାରା ପ୍ଲେଟ୍ ଗତି କରିଥାଏ। ତ ସେ ପ୍ଲେଟ୍ ମାନଙ୍କର ମୁଭମେଣ୍ଟରେ ଆମର ଭୂମିକମ୍ପଟି ବେଳେବେଳେ ସଂଗଠିତ ହୋଇଥାଏ। ତ ପୃଥିବୀର ଆଭ୍ୟନ୍ତରୀଣ କୌଣସି ପରିବର୍ତ୍ତନ ଘଟିଲା ଫଳରେ ଭୂପୃଷ୍ଠରେ କମ୍ପନ ସୃଷ୍ଟି ହୁଏ। ଠିକ୍ ଅଛି, ବୃହତ୍ ଜଳଭଣ୍ଡାର ରହିଥିବା ଅଞ୍ଚଳରେ ପ୍ରବଳ ଭୂଚାପ ଜନିତ କାରଣରୁ ବିଭିନ୍ନ ଖଣି ଅଞ୍ଚଳରେ ଭୂପାତ ଦ୍ୱାରା ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ଭୂପୃଷ୍ଠରେ ନିମ୍ନ ଭାଗରେ ପରିବର୍ତ୍ତନ ହୋଇ ଭୂଚଳନ ଜନିତ କାରଣ ଯୋଗୁଁ ଅତ୍ୟଧିକ କ୍ଷତି ସାଧନ ହୋଇଥାଏ। ଦେଖ, ଘୂର୍ଣ୍ଣିବାତ୍ୟା କ'ଣ? କ'ଣ ହେବ ଘୂର୍ଣ୍ଣିବାତ୍ୟା ନା ଅନ୍ଧାରୁଆ ତଥା ସବୁଜ ରଙ୍ଗର ଆକାର ଦେଖାଯାଏ, ଘଡ଼ଘଡ଼ି ମାରିବା ସହିତ ଝାଞ୍ଜି, ମାନେ କ'ଣ ଏମିତି ସେ ଯେଉଁ ଘୁରି ଘୁରିକା ଯେଉଁ ଉଠେନି କି, ଠିକ୍ ଅଛି, ତ ସେଇ ଜିନିଷକୁ ସମସ୍ତେ ଲେଖିବ। ଆଉ ଅଳିଆ ଆବର୍ଜନା ବାଦଲ ଦେଖାଯାଏ, ଘର ଗର୍ଜନ କରେ, ବଜ୍ରପାତ ରହିଥାଏ। ଓକେ, ତ ନେକ୍ସଟ କ୍ଲାସ୍ରେ ଆଉ କିଛି 2 ମାର୍କିଆ ପ୍ରଶ୍ନକୁ ଆମେ ଆଲୋଚନା କରିବା। ତେଣୁ ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।